ଦେଖନ୍ତୁ, ସବୁବେଳେ ଏକ ନମ୍ବର ତ ଏକ ନମ୍ବର। ଏକ ନମ୍ବରକୁ ଆମେ ଆଉ ଭାବିବାନି ଯେ ଆମେ ତାକୁ ଟପିଯିବା। ଏକ ନମ୍ବର ପରେ ଆଉ କ'ଣ ଥାଏ? ତେଣୁ ସ୍ୱରୂପ ନାୟକ ଯେଉଁ ବେଞ୍ଚ ମାର୍କ ସୃଷ୍ଟି କରିଛନ୍ତି ଆଇ ଲଭ୍ ୟୁରେ, ସେଇଟା ସେମିତି ରହିଲା ସ୍ୱତନ୍ତ୍ର ସ୍ଥାନ। ଆଇ ଲଭ୍ ୟୁ ଟୁରେ ଗୀତ କରିବାରେ ମୁଁ ରିସ୍କ ନେଇଛି ଏବଂ ଯେଉଁଠି ରିସ୍କ ଥାଏ ସେଠି ଇସ୍କ ଥାଏ। ମୁଁ ଆଶା କରୁଛି ଯେଉଁ ରିସ୍କ ନେଇଛି ସେଟା ନିଶ୍ଚିତ ଇସ୍କ ହେବ, କାରଣ ଆପଣମାନେ ଆଜି ଗୀତ ଶୁଣି ସାରିଲା ପରେ ଆପଣମାନଙ୍କ ମୁହଁରୁ ମୁଁ ଫିଲ୍ କରିପାରୁଛି ଆପଣମାନେ କେତେ ଏନ୍ଜୟ କରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଯେଉଁ ତାଳି ଯେଉଁ ହୋ ହୋ ହେଲେ ମୋତେ ଖୁସି ଲାଗିଲା। ଏବଂ ମୁଁ ଏତିକି କହିବି, ଧନ୍ୟବାଦ ଦେବି ଟୁଟୁ ନାୟକଙ୍କୁ ଏବଂ ସୁଧାଂଶୁ ଭାଇଙ୍କୁ, ମୋତେ ଆଇ ଲଭ୍ ୟୁ ଟୁରେ ଗୀତ କରିବାର ସୁଯୋଗ ଦେଇଛନ୍ତି। ଚାରିଟି ଗୀତ ଅଛି, ସ୍ୱରୂପ ନାୟକଙ୍କର ଲେଖା, ସ୍ୱର୍ଗତ ସ୍ୱରୂପ ନାୟକଙ୍କର ଲେଖା, ଏଇଟା ତାଙ୍କର ଶେଷ ଲେଖା ଏବଂ ସେ ଲେଖାକୁ ସ୍ୱର କରିବା ପାଇଁ ଚେଷ୍ଟା କରିଛି। ଏବଂ ଏଥିରେ ଅରୁଣ ମନ୍ତ୍ରୀ ବି ଗୋଟାଏ ଗୀତ ଲେଖିଛନ୍ତି, ଗାଇଛନ୍ତି ଦୀପ୍ତିରେଖା, ସତ୍ୟଜିତ, ଶଶାଙ୍କ, କୁଲଦୀପ, ହ୍ୟୁମାନ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ଆଶୀର୍ବାଦ ମିଳେ ପ୍ରେମାନନ୍ଦକୁ, ଆଇ ଲଭ୍ ୟୁ ଟୁରେ ନିଶ୍ଚିତ ଗଣେଶ ପୂଜାରେ ରିଲିଜ୍ ହେଉଛି ସିନେମା, ସେମିତି ସଫଳତା ମିଳିବ ଆଶା ମୋର ବିଶ୍ୱାସ ଅଛି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆସିକିରି ସିନେମା ଦେଖନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ସିନେମାକୁ ଏନ୍ଜୟ କରନ୍ତୁ।
ଏତେ ବଡ଼ ବୋଝ ଯେତେବେଳେ ଟୁଟୁ ନାୟକ ଲଦି ଦେଲେ ତାଙ୍କ ଆପଣଙ୍କ ମୁଣ୍ଡରେ, ଆପଣଙ୍କୁ ଟିକେ ଡର ଲାଗିଲାନି କି ଏତେ ବଡ଼ ମ୍ୟୁଜିକାଲ ହିଟ୍?
ନିଶ୍ଚିତ, ଏଗୁଡ଼ା ବହୁତ, ମୁଁ ସେଇଥିପାଇଁ କହିଲି ଯେଉଁଠି ରିସ୍କ ଥାଏ ସେଠି ଇସ୍କ ହୁଏ। ଆଗରୁ ବହୁତ ସିନେମା କରିଛି, କିନ୍ତୁ ଆଇ ଲଭ୍ ୟୁ ଗୋଟେ ବେଞ୍ଚ ମାର୍କ, ଏତେ ବଡ଼ ହିଟ୍ ଆଉ ଏତେ ବଡ଼ ସିନେମା। ତେଣୁ ସେତେବେଳେ ଆଇ ଲଭ୍ ୟୁର ଗୀତ ଯେତେବେଳେ ରିଲିଜ୍ ହେଇଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଏରା ତିଆରି କରିଥିଲା। ତେଣୁ 20 ବର୍ଷ ପରେ ଆଇ ଲଭ୍ ୟୁ 2, ଏଟା ତ ନିଶ୍ଚିତ ମୋର ସୌଭାଗ୍ୟ, ଭାଗ୍ୟ ଓ ସୌଭାଗ୍ୟ ମୋତେ ମିଳିଛି। ଏବଂ ମୁଁ ରିସ୍କ ନୁହେଁ, ମୁଁ ଏତିକି କହିବି ଯେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ ଯେମିତି ପ୍ରତି ସିନେମାରେ ମୋତେ ଭଲ ପାଇବା ଆଶୀର୍ବାଦ ମିଳେ, ନିଶ୍ଚିତ ଆଇ ଲଭ୍ ୟୁ ଟୁରେ ମିଳିବ ବୋଲି ବିଶ୍ୱାସ।
ପ୍ରେମାନନ୍ଦ, ଟି ସୌରୀ, କୁମାର ବାପି ସେତେବେଳେ ହିଟ୍ ଗୀତ ଦେଇଥିଲେ, ମିତର ଗୀତ ଏବଂ ଟାଇଟେଲ୍ ଟ୍ରାକ୍।
ନିଶ୍ଚିତ।
ଆପଣ ନୂଆ ସିଙ୍ଗରକୁ ନେଇଥିଲେ, କାହିଁ ସେତେବେଳେ ସିଙ୍ଗରକୁ ନେଇଥିଲେ, ଟି ସୌରୀଙ୍କୁ ନେଇଥିଲେ?
ନିଶ୍ଚିତ ଦେଖନ୍ତୁ, 20 ବର୍ଷ ତଳେ ଅନୁଭବ ବି ନୂଆ ଥିଲା, ସେତେବେଳେ ଟି ସୌରୀ ବାପି ବି ନୂଆ ଥିଲେ। ଏବେ ଆଦିତ୍ୟ ମହାପାତ୍ର ନୂଆ ହିରୋ, ଏବେକା ଟ୍ରେଣ୍ଡରେ ଯେଉଁମାନେ ସବୁ ଗାଉଛନ୍ତି ନୂଆ ପିଢ଼ିରେ, ସେମାନଙ୍କୁ ନେବା ଦରକାର। ଆମେ ଯଦି ପୁଣି ସେଇମାନଙ୍କୁ ମନେ ପକାଇବା, ପୁଣି ଆମେ କିଛି ନୂଆ କ୍ରିଏସନ୍ କରିପାରିବାନି। ତେଣୁ ସବୁବେଳେ ନୂଆ କିଛି ଆସିବା ଦରକାର, ନୂଆ ସୃଷ୍ଟି ହେବା ଦରକାର। ନୂଆ ହେଲେ ଇଣ୍ଡଷ୍ଟ୍ରି ବଢ଼ିବ ଆଗକୁ।
ଟୁଟୁ ନାୟକ ସବୁବେଳେ କିଛି ନା କିଛି ନୂଆ ଦିଅନ୍ତି, ଇଏ ବି ଗୋଟେ।
ନିଶ୍ଚିତ, ସମସ୍ତଙ୍କୁ ସେ ସବୁବେଳେ ତାଙ୍କର ଯେଉଁ ବ୍ରଜରାଜ ମୁଭିଜ୍ର ଯେଉଁ ବ୍ୟାନର, ସବୁବେଳେ କିଛି ନା କିଛି ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ଆଜିକା ଡେଟ୍ରେ ଯେତେ ଜଣ ହିରୋ ସୁପରଷ୍ଟାର, ସମସ୍ତଙ୍କୁ ସେଇ ଟୁଟୁ ନାୟକ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଆଦିତ୍ୟ ମହାପାତ୍ର ନ୍ୟୁ କମର ହିସାବରେ ମୁଁ ଦେଖିଲି ଗୀତ ବହୁତ ଭଲ କରିଛି, ଆଉ ସେ ନିଶ୍ଚିତ ଆଉ ଗୋଟାଏ ଦୁଇଟା ସିନେମା ପରେ ସେ ବି ଦିନେ ସୁପରଷ୍ଟାର ହେଇକି ବାହାରିବ।
ବ୍ରଜରାଜ ମୁଭି ସାଙ୍ଗରେ ଏଇଟା ବୋଧେ ଆପଣଙ୍କର ପ୍ରଥମ?
ନିଶ୍ଚିତ, ମୋର ଏଇଟା ପ୍ରଥମ ମୁଭି, କାରଣ ମୁଁ କେବେ କରିନଥିଲି। ମଝିରେ ଗୋଟେ ସୁଯୋଗ ଆସିଥିଲା କରିବାର, ସେଇଟା ହେଇପାରିନଥିଲା। ଯାଉ ଆଇ ଲଭ୍ ୟୁ 2 ଗୋଟେ ଏତେ ବଡ଼ ସିନେମା ସହିତ ଗୋଟେ ଜଡ଼ିତ ହେଲି। ଆଉ ମୁଁ ନିଶ୍ଚିତ ଏଣ୍ଟାୟାର ଆଇ ଲଭ୍ ୟୁ ଟିମ୍ର ଏବଂ ଟୁଟୁ ଭାଇଙ୍କୁ ଧନ୍ୟବାଦ ଦେବି, ସୁଧାଂଶୁ ଭାଇ ଡିରେକ୍ଟର, ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ କି। ଆଉ ମୁଁ ଆଶା କରୁଛି ନିଶ୍ଚିତ ସମସ୍ତେ ଖୁସି ଅଛନ୍ତି ବୋଲି
ନୂଆ ମାଇଲଷ୍ଟୋନ୍ ଓଡ଼ିଶା ଦେଖିବ।
ନିଶ୍ଚିତ, ମୁଁ ତ ମହାପ୍ରଭୁଙ୍କ ଉପରେ ହାତ ଟେକି ଦେଇଛି, ଯାହା କରିବେ ଏବଂ ଆପଣମାନଙ୍କ ମାଧ୍ୟମରେ ଯଦି ଗୀତ ପହଞ୍ଚି ପାରିଲା ଲୋକମାନଙ୍କ ପାଖରେ, ନିଶ୍ଚିତ।
ଭାଇ, ବର୍ଷେ ନା 2 ବର୍ଷ ଚାଲିବ ପୁଣି ଟ୍ରେଣ୍ଡ ସେଟଅପ୍ ନା?
ଦେଖନ୍ତୁ, ସେ ସମୟର ଅଲଗା ଥିଲା, ସେ ସିନେମାରେ ସିନେମା ଚାଲୁଥିଲା। ଏବେ ସିନେମା ଶିଳ୍ପ ଆମର ଯେଉଁ ଅବସ୍ଥାରେ ଅଛି ଆପଣମାନେ ଜାଣିଛନ୍ତି। ଏବେ ଖାଲି ସମାଲୋଚନାରେ ଚାଲିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ କିଛି ନୂଆ ସୃଷ୍ଟି ହେବ।